ମାହାଙ୍ଗା ଡାକ୍ତରଖାନାରେ ଚିକିତ୍ସା ଅଭାବରୁ ଶିଶୁ କନ୍ୟାର ମୃତ୍ୟୁକୁ ନେଇ ଉତ୍ତେଜନା। ମାହାଙ୍ଗା ମେଡିକାଲରେ ପାଳି କରି ଆସୁଛନ୍ତି ଡାକ୍ତର। ବହୁ ସମୟ ମେଡିକାଲରେ ଇନଚାର୍ଜ ରହୁନଥିବା ବେଳେ ରୋଗୀ ସେବା ଚାଲୁଛି ଡାକ୍ତରଙ୍କ ରେଷ୍ଟ ରୁମ୍ରେ। ଡାକ୍ତର ରହୁନଥିବା ବେଳେ ଅନଭିଜ୍ଞ ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଚିକିତ୍ସା ଅଭାବରୁ ଶିଶୁକନ୍ୟା ମୃତ୍ୟୁକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା। ସୂଚନା ମୁତାବକ, ସାଲେପୁର ଥାନା ଧର୍ମାଗତପୁର ଗ୍ରାମର ଚନ୍ଦନ ମଲ୍ଲିକଙ୍କ ଶିଶୁକନ୍ୟା ମୃତ୍ୟୁକୁ ନେଇ ମାହାଙ୍ଗା ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଶିଶୁକନ୍ୟାକୁ ଗୁରୁତର ଅବସ୍ଥାରେ ମାହାଙ୍ଗା ମେଡିକାଲକୁ ବାପା ମା ଚିକିତ୍ସା ପାଇଁ ଆଣିଥିଲେ। ଶିଶୁକନ୍ୟାର ବୟସ 3 ମାସ ହୋଇଥିବା ବେଳେ ମେଡିକାଲ ପ୍ରେସ୍କ୍ରିପସନରେ 3 ବର୍ଷ ପଡ଼ିଥିଲା। ତାଳମେଳ ରହୁନାହିଁ। ଚିକିତ୍ସାର କିଛି ସମୟ ପରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ଚିକିତ୍ସାର ଅବହେଳା ପାଇଁ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ପିତା ଅଭିଯୋଗ କରିଛନ୍ତି। ଶିଶୁକନ୍ୟାର ମୃତ୍ୟୁ ପରେ ଉତ୍ତେଜନା ପାଇଁ ମାହାଙ୍ଗା ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା। ପୁଲିସ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା, ଯାହାଫଳରେ ପୁଲିସ ଶବ ବ୍ୟବଚ୍ଛେଦ ପାଇଁ ବିଳମ୍ବରେ ପଠାଇଥିଲା। ଶିଶୁକନ୍ୟା ମୃତ୍ୟୁକୁ ନେଇ ପୁଲିସ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି।
ମୁଁ ଆସିଥିଲି, ମାହାଙ୍ଗା ମେଡ଼ିକାଲକୁ ଆସିଥିଲି। ଗୋଟେ 4 ମାସର ଗୋଟେ ଶିଶୁ କନ୍ୟାଟେ, ତାଙ୍କୁ ସେ କ'ଣ ଦେହ ଖରାପ ହେଲା ରାତିରେ, ତାକୁ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲ ଆଣିବା ପରେ ଡକ୍ଟରଙ୍କୁ ଦେଖିଲେ, ଡକ୍ଟର ପ୍ରେସକ୍ରିପସନ୍ କଲେ, କିନ୍ତୁ ମେଡ଼ିକାଲ ଚିଠାରେ ପକେଇଛନ୍ତି ଯେ ଆମର 4 ବର୍ଷ, 4 ମାସର ଛୁଆକୁ 4 ବର୍ଷର କରିକି ପକେଇ ଦେଇଛନ୍ତି। ସେଠୁ ରିପୋର୍ଟ ଦେଉନଥିଲେ। ସେଠୁ ମୁଁ ଆମ ରାଷ୍ଟ୍ରୀୟ ସେବା ଯେଉଁ ମହିଳା ପରିଷଦ ପ୍ରେସିଡେଣ୍ଟକୁ ଡାକିଲି। ସେମାନେ ଆସିଲେ, କିଛି ଟୋଟାଲ୍ ଶୁଣୁନଥିଲେ। ଆସିବାଠାରୁ ମ୍ୟାଡ଼ାମ୍ ଆସିଲେ, କହିଲେ, ଶୁଣିବା ଠାରୁ ଏଠୁ ମ୍ୟାଡ଼ାମକୁ ପାଖରେ ଇଏ କରୁଛନ୍ତି ଆଉ ମ୍ୟାଡ଼ାମ୍।
ପଦ୍ମାବତୀ ଦେହୁରୀ, ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ଅଛି ତ ଠିକ୍ ନାହିଁ। ଆମେ ଆସିଲୁ, ଦେଖିଲୁ ଗୋଟେ ଡକ୍ଟର ଅଛନ୍ତି, ସିଏ ପୁଣି ରେଷ୍ଟ ରୁମ୍ରେ ଯୋଉ ପେସେଣ୍ଟକୁ ଦେଖୁଛନ୍ତି। ଏଠି ଗୋଟେ ଡକ୍ଟର ଅଛି, ଆଉ ମେଡ଼ିକାଲର କ'ଣ ପାଇଁ ଆସିବେ? ସେକେଣ୍ଡ ଭଗବାନ ହେଉଛନ୍ତି ଡକ୍ଟର। ଆଉ ଯୋଉ ପେସେଣ୍ଟ ମାନେ ଆସୁଛନ୍ତି, ଯୋଉ ମା କୋହଭର କାନ୍ଦରେ କାନ୍ଦୁଛି, ସେଟା କ'ଣ ବି ଆମେ ଜାଣିପାରୁନୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ସେ ଯିଏ ଅଛନ୍ତି ଆମର ଡକ୍ଟର ଅଛନ୍ତି, ସେମାନେ କ'ଣ ଦେଖୁଛନ୍ତି ଆମେ ବି ଜାଣିପାରୁନୁ। ସେ ଯାଇକିରି ରେଷ୍ଟ ରୁମ୍ରେ ବସିକି ଦେଖୁଛନ୍ତି 4ଟା। ଆମେ ଆସିଲା ପରେ ଇନଚାର୍ଜ ନଥିଲେ। ଆମେ ବି ତାଙ୍କ କତିରୁ ନମ୍ବର ଆଣିଲୁ, ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଡିସ୍କସନ୍ ବି କରିବୁ, କିନ୍ତୁ ସିଏ ନଥିଲେ। ଡିସପ୍ଲେ ଚାଲୁନି, ଆମେ କେମିତି ଜାଣିବୁ କୋଉ ଡକ୍ଟର କ'ଣ ଅଛନ୍ତି, କେମିତି କେତେବେଳେ ଡ୍ୟୁଟି କରୁଛନ୍ତି, ଦାୟିତ୍ୱ କ'ଣ ଆମେ ତ ଜାଣିପାରୁନୁ। କୋଉ ଡକ୍ଟର ଅଛନ୍ତି ବି ଆମେ ଜାଣିପାରୁନୁ। ଆମେ ତାଙ୍କୁ ଯାଇ ପଚାରୁଛୁ ଯେ ଆପଣଙ୍କ ନାଁ କ'ଣ, ଆମେ କ'ଣ କରିପାରିବୁ? ଆଉ ପେସେଣ୍ଟ ଆସୁଛନ୍ତି ଏଠି, ଡକ୍ଟର ଏତେ ବଡ଼ ମେଡ଼ିକାଲ ହେଇଛି, କିନ୍ତୁ ଡକ୍ଟର ନାହାନ୍ତି, ଗୋଟେ ବୋଲି ଡକ୍ଟର।
ମାସ ହେଇଗଲାଣି, ମାନେ 3 ବର୍ଷ, 2 ମାସ ପିଲାକୁ 3 ବର୍ଷ ପକେଇଛନ୍ତି।
କେମିତି ଜାଣିଲେ ଆପଣ 3 ବର୍ଷ ପକେଇଛନ୍ତି ବୋଲି?
ସେ ଥାନା ବାଲା ଦେଖାଉଛନ୍ତି।
3 ବର୍ଷ ପକେଇଛନ୍ତି ବୋଲି ଦେଖାଉଛନ୍ତି?
ହଁ।
କିଏ ଡକ୍ଟର ପକେଇଛି?
ହଁ, ଡକ୍ଟର ପକେଇଛି, ଥାନା ବାଲା ଦେଖାଉଛନ୍ତି।
କାଗଜ ମାଗୁନାହାନ୍ତି ଡକ୍ଟରକୁ ଆପଣ?
କାଗଜ ମାଗିଲୁ, କାଗଜ ମାଗିଲା କହୁଛନ୍ତି ସେ ପିଅନକୁ ପଚାର। ପିଅନକୁ କହିଲାକୁ ପିଅନ ଶୁଣିବାର ନାହିଁ। ବର୍ଷ ପକେଇଛନ୍ତି।
ପିଲା ଆପଣ କେତେ ମାସ?
3 ମାସ ହବ।
ପକେଇଛନ୍ତି କେତେ ବର୍ଷ?
3 ବର୍ଷ ପକେଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।